ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ହେଉଛି କି 31st night, ଆଉ କିଛି ଟାଇମ୍ ପରେ 1 ଜାନୁଆରୀ ଆସିବାକୁ ଯାଉଛି। 2023ର ସ୍ୱାଗତମ ହେଉଛି। ତ ଆମେମାନେ ବି କିଛି ପ୍ରିପେୟାର କରୁଛୁ 2023ର ସ୍ୱାଗତମ ପାଇଁ। ଏମିତି କିଛି ଖାସ୍ ସ୍ପେଶିଆଲ୍ ନୁହଁ, କିନ୍ତୁ କରୁଛୁ। ତ ଗାଇଜ୍, ସେମାନେ ହେଉଛନ୍ତି ମୋ ଫ୍ରେଣ୍ଡ ମାନେ। ସେମାନେ ଦୁଇ ଜଣ ଆସିଥିଲେ ନ୍ୟୁ ଇୟର୍ ରାତିରେ ଆଉ ମୋ ପାଖରେ ହୋଲ୍ଡ କରିଥିଲେ, ନାଇଟ୍ ଆଉଟ୍ କରିଥିଲୁ। ଆମେମାନେ ଏକାଠି ସେଲିବ୍ରେଟ୍ କରିଥିଲୁ ନ୍ୟୁ ଇୟର୍କୁ। ମୋ ଭିଡ଼ିଓ ପାଇଁ ମୋ ଫ୍ରେଣ୍ଡ ବ୍ଲଗ୍ ବନାଉଛନ୍ତି। ତ ସେ ତାଙ୍କର ପ୍ରପର୍ଲି ଓଡ଼ିଆ ନାହିଁ ଏତେ, ତ ସିଏ ଓଡ଼ିଆ କହୁଛନ୍ତି କିନ୍ତୁ ମୋ ଭିଡ଼ିଓ ପାଇଁ। ତ ଆପଣମାନେ ଶୁଣନ୍ତୁ ତାଙ୍କ ଓଡ଼ିଆକୁ।
ଦେଖ, ସେ ହାଇ। ଆଉ ଆମ ଭାଉଜ ଅଛନ୍ତି କୁଆଡ଼େ ଜଣା ନାହିଁ। ଆଉ ଆମ ପାଖରେ ଆମର ମମି ବି ଅଛନ୍ତି। ଆମ ମମି, ହାଏ ମମି। ଆଉ ଆମ ନାନୀ ବି ଅଛନ୍ତି। ହାଏ ନାନୀ, ହାଏ କୁହ। ଆମ ଭାଉଜ, ଆମ ବେଷ୍ଟ ଭାଉଜ ଏଇଠି କିଚେନରେ ଅଛନ୍ତି। ହାଇ। ଆଜି ଆମେ ବହୁତ ଖୁସି।
ତ ଗାଇସ୍, ଆମେମାନେ ଖାଇସାରିଲୁଣି ଏବେ। ତ ଏବେ ଟାଇମ୍ ହେଉଛି 11:45। ତ ଆଉ 15 ମିନିଟ୍ସ ଭିତରେ ନ୍ୟୁ ଇୟର୍ ହେବାକୁ ଯାଉଛି। ମୋ ଆଖିରେ ପାଣି ଦେଖିପାରୁଥିବେ, କାହିଁକିନା ଆମେମାନେ ଖାଇଲୁ ଏବେ ମୋମୋଜ୍ ଆଉ ଚଟଣି, ଯେଉଁ ଚଟଣିଟା ଏତେ ରାଗ ପାଇଁ ଆଖି ଯାକ ପୁରା ଗିଲା ଗିଲା ପାଣିରେ। ତ ଆମେମାନେ ଘରେ ବସିକି ମୋମୋଜ୍ ବନେଇଥିଲୁ ଆଉ ବାସ୍ ତାର ମୋମୋଜକୁ ଏନ୍ଜୟ କରିଲୁ। ଏବେ ପୁଅ ଶୋଉଛି, ପୁଅକୁ ଶୋଇକି ଆମେମାନେ ଛାତ ଉପରେ ଯିବୁ ଆଉ ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଫ୍ରେଣ୍ଡମାନଙ୍କ ସହିତ। ମୁଁ କରିବି ଟାଇମ୍ ସ୍ପେଣ୍ଡ ଫ୍ରେଣ୍ଡମାନଙ୍କ ସହିତ। ବାସ୍, ଚାଲନ୍ତୁ ଯିବା ମୋ ସହିତ। ସୋ ଗାଇଜ୍, ଏବେ କେକ୍ କଟିଂ କରିବାର ଟାଇମ୍ ଆସିଗଲାଣି, 12ଟା ବାଜିଗଲାଣି। ତମମାନଙ୍କୁ ଟିକେ ଦେଖିଦିଅ ମୁହଁ। ତ ଗାଇଜ୍, ଯେତେବେଳେ 12ଟା ବାଜି ଯାଇଥିଲା ଆଉ ଆମେମାନେ ସମସ୍ତେ କେକ୍ କାଟିଥିଲୁ। ଇଏ ହେଉଛନ୍ତି ମୋ ଶାଶୁ ମା ଆଉ ଇଏ ତାଙ୍କ ମମି, ତ ମାନେ ମୋ ଆଈ ଶାଶୁ। ତ ଆମେମାନେ ସମସ୍ତେ ମିଶିକି କେକ୍ କାଟିଥିଲୁ। ବାକି ସମସ୍ତେ ଛାତ ଉପରେ ଥିଲେ, ସେମାନେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଏନ୍ଜୟ କରୁଥିଲେ। ତାପରେ ପରେ ଧୀରେ କିନା ଆସିଥିଲେ ତଳକୁ ନ୍ୟୁ ଇୟର୍ ୱିଶ୍ କରିବା ପାଇଁ। ତ ଏମିତି କିଛି କଟିଥିଲା ଖାସ୍ ଆମମାନ ସମସ୍ତଙ୍କ ନ୍ୟୁ ଇୟର୍। ଆଉ ବେଶ କିଛି ଆମେମାନେ ସେମିତିକା ନ୍ୟୁ ଇୟର୍ ସେଲିବ୍ରେଟ୍ କରୁନୁ, ମାନେ ଯେମିତି ଜିରୋ ନାଇଟ୍ ସେଲିବ୍ରେଟ୍ ବାହାରେ ଯାଇକି କରିବା, କ୍ଲବ୍ ଫ୍ଲବ୍ ଯାଇକି କରିବା। ଆମେମାନେ କେବେ ବି ସେମିତି, ମାନେ ମୁଁ କେବେ ବି ସ୍ପେଶାଲି ସେମିତି କେବେ ବି ସେଲିବ୍ରେଟ୍ କରିନି। ତ କିଛି ଫ୍ରେଣ୍ଡମାନଙ୍କ ସହିତ ଯଦି ସେ ଦିନଟା ରହିବି ସାଙ୍ଗରେ ତ ବହୁତ ମଜା ଲାଗିଥାନ୍ତା, ଯେଉଁଟାକି ମୋର ପୁରା ହେଇଗଲା। ବାସ୍ ସେତିକି ହିଁ କାଫି। ଆଉ ସେମିତି କିଛି ଜିରୋ ନାଇଟ୍ ସେଲିବ୍ରେଟ୍ କରିକି ବାହାରେ ଯାଇକି କରିବା ସେମିତି କିଛି ୱିଶ୍ ନଥିଲା କି ନାହିଁ ବି, କେବେ ବି ନାହିଁ। କି ଘରେ ବି ସେମିତି ମାହୋଲ ନାହିଁ କି ଆମର କି ସେମିତି କରିବାକୁ ଦେବେ। ଦେଖନ୍ତୁ, ଯିଏ କରୁଛନ୍ତି କରୁଛନ୍ତି, ମୁଁ କାହା କଥା କହୁନି ଏଇଠି କି କିଏ ସେମିତି କରିବା ବି ଭୁଲ, କିନ୍ତୁ ଆମର ଘରେ ସେମିତି କରିବାକୁ ଦିଅନ୍ତିନି। କାହିଁକିନା ମୁଁ ଯେତେବେଳେ ମ୍ୟାରେଜ୍ ବି କରିନଥିଲି ସେତେବେଳେ ବି ଆଉ ଏବେ ବି, ମାନେ ମ୍ୟାରେଜ୍ କରିସାରିଛି ତାପରେ ବି ସେମିତି କେବେ ବି ମୌକା ଆସିନି, ସେମିତି କେବେ ସେଲିବ୍ରେଟ୍ କରିବାକୁ ମୋତେ ଚାନ୍ସ ମିଳିନି। ଆଉ ଯଦି ମିଳିଲେ ବି ନିହାତି ମୁଁ ସେଇଟା ବି କରିବି। ସେମିତି କିଛି ନାହିଁ କି ସେଇଟା କରିଲେ କିଛି ଖରାପ କି କିଛି ଭୁଲ କଥା। ତ କେକ୍ ଫେକ୍ ଖାଇକି ଆମେମାନେ କିଛି ଏମିତି ଡ୍ୟାନ୍ସ କରିଥିଲୁ ଆଉ ସିଏ ବି ଆସିକି ମୋ ସହିତ ଆସିକି ଜଏନ୍ କରିଦେଇଥିଲା ମନୀଷା। ତାପରେ ଇଏ ହେଉଛନ୍ତି ମୋର ରାଧା ମ୍ୟାଡ଼ାମ୍। ତାପରେ ସବୁ ଆମେମାନେ ସବୁ କରିକି ଛାତ ଉପରକୁ ପଳେଇଥିଲୁ, ବସ୍ କେକ୍ ଫେକ୍ ଖାଇକି। ତ ଚାଲନ୍ତୁ।
हाँ, क्या बोला? हाँ, जाएंगे, कल जाएंगे।
सांसों के किनारे।
ହ୍ୟାଲୋ କହିଦେ। ହ୍ୟାଲୋ, ହ୍ୟାଲୋ। ଆ କଣ କରୁଛ?
ତ ଗାଇଜ୍, କିଛି ଏମିତି କଟିଥିଲା ଆମ ନ୍ୟୁ ଇୟର୍ ନାଇଟ୍ଟା। ଆମେ 2ଟା 3ଟା ଯାଏଁ ରାତିରେ ଛାତ ଉପରେ ବସିଥିଲୁ ଆଉ ଏମିତି ମଜା କରିଥିଲୁ। ତ ବସ୍, ମୋ ଭିଡ଼ିଓଟା ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିନେବେ ମୋ ଚ୍ୟାନେଲଟାକୁ। ଆଉ ଆପଣ ସମସ୍ତଙ୍କୁ ନୂଆ ବର୍ଷର ମାନେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। ସମସ୍ତଙ୍କ ପାଇଁ ଏଇ ବର୍ଷଟା କିଛି ଭଲ ସ୍ପେଶିଆଲ ହିଁ ରହୁ ସମସ୍ତଙ୍କ ପାଇଁ। ତ ବାସ୍ ଏତିକି କହିକି ଭିଡ଼ିଓଟାକୁ ମୁଁ ମୋର ଏଣ୍ଡ କରୁଛି। ରାତିରେ ମୋ ପୁଅ ଉଠି ପଡ଼ିଥିଲା ଆଉ ଆମ ସହିତ ରାତି 3ଟା ଯାଏଁ ବସିକି ଏମିତି ମସ୍ତି ମାରୁଥିଲା, ସେ ବି ମସ୍ତି କରୁଥିଲା। ତ ଠିକ୍ ଅଛି ଗାଇଜ୍, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।